ପିଲାମାନେ, ତମ ସମସ୍ତଙ୍କୁ ମୁଁ ପଲିଟିକାଲ ସାଇନ୍ସର କ୍ଲାସ୍ରେ ସ୍ୱାଗତ କରୁଛି ଏବଂ ମାଇ ସେଚିସ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ପିଲାମାନେ, ହିମାଂଶୁ ସାର୍ରେ। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଜାତୀୟ ଏବଂ ଆଞ୍ଚଳିକ ଦଳ ଏବଂ ତାହାର ପ୍ରତିଷ୍ଠା ଦିବସ, ନିର୍ବାଚନ ସଂକେତ। ତ ପୂର୍ବ କ୍ଲାସ୍କୁ ଯେଉଁମାନେ ଦେଖିନ, ପୁରା ଫାଷ୍ଟରୁ ପ୍ଲେଲିଷ୍ଟକୁ ଯିବ, ପୁରା ଲାଇନ୍ ବାଇ ଲାଇନ୍ ଗଣତନ୍ତ୍ର ପରେ ଯେଉଁ କ୍ଲାସ୍ ଯେମିତି ତୁମର ବହିରେ ଅଛି, ଯେମିତି ତୁମକୁ କଲେଜରେ ପଢ଼ାଯାଏ, ପୁରା ସେଇଭଳି period by line by line ଗୋଟେ ଗୋଟେ ଟପିକ୍, ଗୋଟେ ଗୋଟେ ପଏଣ୍ଟକୁ ଡେସ୍କ୍ରାଇବ୍ କରି ପଢ଼ାଯାଉଛି ପିଲେ, ବଢ଼ିଆ ସହଜ ସରଳ ଭାଷାରେ। ସାଙ୍ଗସାଥିକୁ ସେୟାର କରିବ, ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ କହିବ। +2 ବୋର୍ଡ଼ ଏକ୍ଜାମ୍ 24ରେ 95% ଆଣିବାର ଟାର୍ଗେଟରେ ଆମର ପିଲେ ହେଲା। ଦେଖ, ଭାରତ ପ୍ରଥମେ ଆମେ ଜାଣିବା ଦଳର ପ୍ରକାରଭେଦ। ଭାରତରେ ଉଭୟ ଜାତୀୟ ଦଳ, ଆଞ୍ଚଳିକ ଦଳମାନେ ଦେଖାଯାଆନ୍ତି। ସେମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଆଜି ଆମେ କେତେ ଗୁଡ଼ିଏ ଜାତୀୟ ଦଳ ବିଷୟରେ ଜାଣିବା ହେଲା। ଦେଖ, ଭାରତରେ ଜାତୀୟ ରାଜନୈତିକ ଦଳମାନେ ମଧ୍ୟରେ ଅଛନ୍ତି ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ବହୁଜନ ସମାଜ ପାର୍ଟି, NCP, ତୃଣମୂଳ କଂଗ୍ରେସ। ସେମାନଙ୍କର ଇତିହାସ, ସମର୍ଥନ, ଭିତ୍ତିଭୂମି, ବିଚାରଧାରା, କାର୍ଯ୍ୟକ୍ରମ ନିମ୍ନରେ ବର୍ଣ୍ଣନା କରାଯାଇଛି। ତ ପୂର୍ବରୁ ପିଲେ BSP ଏବଂ NCPକୁ ଏବେ ବୋଧେ ନିର୍ବାଚନ ଆୟୋଗ ଜାତୀୟ ଦଳ ମାନ୍ୟତା ଛିନ୍ନ କରିଛନ୍ତି ହେଲା। ତ ଏବେ କନଫର୍ମ ହୋଇଯାଇନି, କିନ୍ତୁ ଛିନ୍ନ କରାଯାଇଛି ମୁଁ ଶୁଣିଥିଲି, ନ୍ୟୁଜ୍ରେ ବି ଦେଖିଥିଲି। ତ ହୁଏତ ସେଇଟା ବି ହେଇପାରେ ଅତି ଶୀଘ୍ର ହେଲା। କେବେ ଯିବା ଆମେ ପ୍ରଥମ ଯେଉଁଟାକି Indian National Congress, Indian National Congress ବା ଭାରତୀୟ ଜାତୀୟ କଂଗ୍ରେସ। କୋଶ୍ଚିନ୍ କେମିତି ଆସିବ ପିଲେ? ପଲିଟିକାଲ ସାଇନ୍ସର କୋଶ୍ଚିନ୍ କେମିତି ଆସିବ? ୟୁନିଟ୍ 1ର କ୍ଲାସ୍ ଚାଲିଛି ପିଲେ। ଜାତୀୟ କଂଗ୍ରେସ ବିଷୟରେ, ଭାରତୀୟ ଜାତୀୟ କଂଗ୍ରେସ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତିନୋଟି ଚାରୋଟି ପଏଣ୍ଟ କହିବି, ନୋଟ୍ ଡାଉନ୍ କରିବ। ଯେଉଁମାନେ ନୋଟ୍ ଡାଉନ୍ କରିକି ଘୋଷିବ ମୁଁ ଯେମିତି କହୁଛି ହେଲା। ଭାରତୀୟ ଜାତୀୟ କଂଗ୍ରେସ ଯିବା। ତ ପ୍ରଥମ ପଏଣ୍ଟରେ କ'ଣ ଲେଖିବ ନା, ଭାରତୀୟ ଜାତୀୟ କଂଗ୍ରେସ, ଯାହାକି ସାଧାରଣ ନାମରେ କଂଗ୍ରେସ ନାମରେ ଜଣାଶୁଣା, 1885 ଖ୍ରୀଷ୍ଟାବ୍ଦରେ ସୃଷ୍ଟି ହୋଇଥିଲା। ଜାତୀୟ କଂଗ୍ରେସ କେବେ ସୃଷ୍ଟି ହୋଇଥିଲା ନା 1885 ଖ୍ରୀଷ୍ଟାବ୍ଦରେ। ସାର୍ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ନାମକ ଜଣେ ଅବସରପ୍ରାପ୍ତ ବ୍ରିଟିଶ ବେସାମରିକ ଅଧିକାରୀ ଏହାର ପ୍ରତିଷ୍ଠା କରିଥିଲେ। ଫାର୍ଷ୍ଟ ପଏଣ୍ଟ କ'ଣ ହେଲା ନା ଯେ କି ଭାରତୀୟ ଜାତୀୟ କଂଗ୍ରେସ, ଯିଏକି ଆମେ ସାଧାରଣ ଭାବରେ କଂଗ୍ରେସ ନାମରେ ପରିଚିତ, ଯିଏକି 1885 ଖ୍ରୀଷ୍ଟାବ୍ଦରେ ବୁଝିବ ତ ସୃଷ୍ଟି ହୋଇଥିଲା। ସାର୍ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ନାମକ ଜଣେ ବ୍ରିଟିଶ ବେସାମରିକ ଅଧିକାରୀ ଯିଏକି ଏହାକୁ ସୃଷ୍ଟି କରିଥିଲେ ହେଲା। ସେତେବେଳେ ରାଜନୈତିକ ଦଳ ରୂପେ ନୁହେଁ, ବରଂ ଏହା ଭାରତୀୟମାନଙ୍କର ସମସ୍ୟା ଉପସ୍ଥାପନ ସମାଧାନ କରିବା ଦିଗରେ ଉଦ୍ୟମତର ଏକ ଅନୁଷ୍ଠାନ ଥିଲା। ଇଏ ରହିଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ ଲେଖିବ କ'ଣ ନା, ସ୍ୱାଧୀନତା ପରେ ଯାଦୁ ଲୋକମାନଙ୍କୁ ମୋହିତ କରି ରଖିଥିଲେ ହେତୁ ସେଥିପାଇଁ ସେ 1952, 57, 1962, 1967ରେ ଅନୁଷ୍ଠିତ ଚାରୋଟି ସାଧାରଣ ନିର୍ବାଚନରେ କଂଗ୍ରେସ ବିପୁଳ ସଂଖ୍ୟାଗରିଷ୍ଠ ହାସଲ କରିଥିଲା। ଆମେ ଏତିକି ଲେଖିପାରିବା ସେକେଣ୍ଡ ପଏଣ୍ଟରେ ଯେ କଂଗ୍ରେସ କେବେ କେବେ ନିର୍ବାଚନ ଜିତିଥିଲା। ତାପରେ ପୁଣି ଆଉ ଗୋଟେ ଦେଇ ଦେଖ, 1969 ମସିହାରେ କଂଗ୍ରେସର ବିଭାଜନ ଫଳରେ କଂଗ୍ରେସ ସଂଗଠନ କଂଗ୍ରେସ ଇନ୍ଦିରା ଭଳି ଦୁଇଟି ଭାଗ ହେଇଥିଲା ଏବଂ 1971 ମସିହା, 1980, 1984, 1991, 1977, 1989, 1999, 1998 ଏବଂ 2000, 2009 ପର୍ଯ୍ୟନ୍ତ କେନ୍ଦ୍ରରେ କ୍ଷମତାସୀନ ଥିଲା ଜାତୀୟ କଂଗ୍ରେସ ହେଲା। ଏବଂ ଜାତୀୟ କଂଗ୍ରେସ ସାଧାରଣତଃ ଉପାକୁ, ଥାର୍ଡ଼ ପଏଣ୍ଟରେ ଜାତୀୟ କଂଗ୍ରେସ ସାଧାରଣତଃ ଉପାକୁ ମେଣ୍ଟ କରିଥାଏ ଏବଂ ଏହା ନିର୍ବାଚନ ସଂକେତ କ'ଣ ହେଉଛି ନା ହେଉଛି ହାତ ହେଲା। ବୁଝିହେଲା? ଫାର୍ଷ୍ଟ ପଏଣ୍ଟ କ'ଣ କହିଲେ ନ୍ୟାସନାଲ୍ କଂଗ୍ରେସର? ନ୍ୟାସନାଲ୍ କଂଗ୍ରେସକୁ ଆମେ, ଭାରତୀୟ ଜାତୀୟ କଂଗ୍ରେସକୁ ଆମେ କେବଳ କଂଗ୍ରେସ ନାଁରେ ଜାଣିଛେ, ଯିଏକି 1885 ମସିହାରେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ଏହାକୁ ଆନ୍ଦୋଳନ ରୂପେ ଲୋକମାନେ ଜାଣିଥିଲେ ଏବଂ ଜାତୀୟ କଂଗ୍ରେସ ଏତିକି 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 ବର୍ଷ ପର୍ଯ୍ୟନ୍ତ କ୍ଷମତାସୀନ ଥିଲା କେନ୍ଦ୍ରରେ। ଏବଂ ଜାତୀୟ କଂଗ୍ରେସକୁ ଆମେ, ସରି, ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ ହେଉଛି ହାତ ଚିହ୍ନ ଏବଂ ୟୁପା ସରକାରକୁ ମେଣ୍ଟ କରିଥାଏ। ଇଏ ରହିଲା ପଏଣ୍ଟ ଗୁଡ଼ା। ତାପରେ ଆଉ ଗୋଟେ ପଏଣ୍ଟ କରିପାରିବ ତୁମମାନେ କ'ଣ ନା, କଂଗ୍ରେସ ଦଳର ସମର୍ଥନ ଗୋଷ୍ଠୀମାନଙ୍କ ମଧ୍ୟରେ ଅଛନ୍ତି ଧର୍ମ, ଜାତିଭିତ୍ତିକ ସଂଖ୍ୟାଲଘୁ ସମ୍ପ୍ରଦାୟ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗର ଲୋକ, ଗରିବ, ଅଶିକ୍ଷିତ ଲୋକ, ଶ୍ରମିକ, ଶିଳ୍ପ ଗୋଷ୍ଠୀ, ମହିଳା ସଂଗଠନ, ସ୍ୱାଧୀନତା ସଂଗ୍ରାମୀ ଓ ବର୍ଷାୟନ ନାଗରିକ। ଏଇଟାକୁ ତୁମେ ଗୋଟେ ପଏଣ୍ଟ କରିକି ଲେଖିପାରିବ ହେଲା। ତାପରେ ଦେଖିବା କ'ଣ ରହିଛି ପିଲାମାନେ। କଂଗ୍ରେସର ଯେଉଁ ବିଚାରଧାରା, ବେଳେବେଳେ କୋଶ୍ଚିନ୍ ପଚାରେ, ବେଳେବେଳେ କୋଶ୍ଚିନ୍ ପଡ଼େ ପିଲାମାନେ। କଂଗ୍ରେସର ନୀତି ଆଦର୍ଶ କ'ଣ ଲେଖିବା? କଂଗ୍ରେସର ନୀତି ଆଦର୍ଶ ଦ୍ୱିତୀୟ କୋଶ୍ଚିନ୍ ହେବ, ନୋଟ୍ ଡାଉନ୍ କର। କଂଗ୍ରେସର ନୀତି ଆଦର୍ଶ କ'ଣ ହେଇପାରିବ ନା, କଂଗ୍ରେସର ବିଚାରଧାରା ରହିଛି ଗଣତନ୍ତ୍ର, ସମାଜବାଦୀ, ଧର୍ମନିରପେକ୍ଷତା, ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ପନ୍ଥାରେ ବିଶ୍ୱାସ, ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ନ୍ୟାୟ ପାଇଁ ସଂଗ୍ରାମ, ଆନ୍ତର୍ଜାତିକବାଦରେ ବିଶ୍ୱାସ, ସାମ୍ରାଜ୍ୟବାଦ, ଉପନିବେଶିକତାବାଦ, ବର୍ଣ୍ଣବାଦ, ବିରୋଧରେ ଜାତିସଂଘରେ ବିଶ୍ୱାସ ଇତ୍ୟାଦି। ସମ୍ପ୍ରତି ଏହା ଉଦାରୀକରଣ, ବିକେନ୍ଦ୍ରୀକରଣ, ଜଗତୀକରଣ, ମୁକ୍ତ ବଜାର ଅର୍ଥନୀତି ମଧ୍ୟରେ ବିଶ୍ୱାସ କରେ। ଏହାର ନୀତି ଓ କାର୍ଯ୍ୟକ୍ରମ ଗୁଡ଼ିକ ହେଲା କୃଷି, କୃଷକ, ଗ୍ରାମାଞ୍ଚଳର ବିକାଶ, ଅନୁନ୍ନତ ପଛୁଆ ବର୍ଗର ଅବହେଳିତ ତଥା ସଂଖ୍ୟାଲଘୁ ସୁରକ୍ଷା, ଉନ୍ନତି, ମହିଳା, ଆଦିବାସୀ ଓ ହରିଜନ ପାଇଁ କାର୍ଯ୍ୟକ୍ରମ, ଶିକ୍ଷା ଓ ସ୍ୱାସ୍ଥ୍ୟ, ପରିବାରର କଲ୍ୟାଣ କାର୍ଯ୍ୟକ୍ରମ, ନିଯୁକ୍ତି ସୁଯୋଗ ସୃଷ୍ଟି, ଶ୍ରମିକଙ୍କ କାର୍ଯ୍ୟ ସର୍ତ୍ତାବଳୀର ଉନ୍ନତି, ଉଦାରୀକରଣ, ମୁକ୍ତ ବଜାର ମାଧ୍ୟମରେ ଦୃଢ଼। ଏଇଭଳି ଥିଲା କଂଗ୍ରେସର କ'ଣ ନୀତି ଆଦର୍ଶ। ମାନେ କଂଗ୍ରେସ ନିର୍ବାଚନ ସମୟରେ ଏଇସବୁ ପନ୍ଥା ଗୁଡ଼ିକ, ଏଇସବୁ ସ୍ଲୋଗାନ ଦେଇକି, ଏଇସବୁ କାର୍ଯ୍ୟ କରିକି ସେ କ'ଣ କରୁଥିଲା? ଭୋଟ ଅକ୍ତିଆର କରୁଥିଲା ବା ଶାସନ କରୁଥିଲା। ଦୁଇଟି କୋଶ୍ଚିନ୍ ହେଲା। ପ୍ରଥମ କୋଶ୍ଚିନ୍ ହେଲା ଜାତୀୟ କଂଗ୍ରେସ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଦ୍ୱିତୀୟ କୋଶ୍ଚିନ୍ ହେଲା ଜାତୀୟ କଂଗ୍ରେସର ନୀତି ବା ଲକ୍ଷ୍ୟ ବା ଆଦର୍ଶକୁ ଲେଖ। ହେଲା ତ, ପ୍ରଥମ ରହିଲା ଭାରତୀୟ ଜାତୀୟ କଂଗ୍ରେସ ଜାଣିଲେ, ତାପରେ ଆମେ ଜାଣିବା ଭାରତୀୟ ଜନତା ପାର୍ଟି। ହଁ, କୋଶ୍ଚିନ୍ ଲେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଭାରତୀୟ ଜନତା ପାର୍ଟି ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ, ବା ନହେଲେ ଲେଖିପାରିବ ଭାରତୀୟ ଜାତୀୟ ଦଳ ଜନତା ପାର୍ଟି ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ, କୋଶ୍ଚିନ୍ ଆସିପାରେ। ତ 1951 ମସିହାରେ ଫାର୍ଷ୍ଟ ପଏଣ୍ଟରେ ଲେଖିବ, ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ ଗଠିତ ଭାରତୀୟ ଜନସଂଘ ଭାରତୀୟ ସଂସ୍କୃତି ଓ ମର୍ଯ୍ୟାଦା ଭିତ୍ତିରେ ଦେଶରେ ରାଜନୈତିକ, ସାମାଜିକ, ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବା ଲକ୍ଷ୍ୟ ରଖିଥିଲା। ଇଏ ପ୍ରଥମ ପଏଣ୍ଟ ହେଲା। ଏବଂ 1952 ପ୍ରଥମ ସାଧାରଣ ନିର୍ବାଚନରେ ଏହା ଉଭୟ କେନ୍ଦ୍ର ରାଜ୍ୟ ସ୍ତରରେ ମାତ୍ର ତିନୋଟି ଲେଖାଏଁ ଆସନ ଦାଖଲ କରିପାରିଥିଲା। ଇଏ ରହିଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଲେଖିବା, 1980 ମସିହା ଏପ୍ରିଲ ମାସ 6 ତାରିଖ ଏହାର ନିଜର ନାମ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟି ହେଲା। ଯଦି କୋଶ୍ଚିନ୍ ପଡ଼ିବ, ଭାରତୀୟ ଜନତା ପାର୍ଟି କେବେ ପ୍ରତିଷ୍ଠା ହେଇଥିଲା ନା 1980 ମସିହା ଏପ୍ରିଲ ମାସ 6 ତାରିଖରେ, ଯେଉଁଟାକି ବିଜେପି ନାମରେ ପରିଚିତ। ଯିଏକି ପିଲାମାନେ ଥାର୍ଡ଼ ପଏଣ୍ଟରେ ଲେଖିପାରିବ, 1996ରେ 13 ଦିନ ପାଇଁ, 1998ରେ 13 ମାସ ପାଇଁ ସରକାର ଗଠନ କରିଥିଲେ। କିନ୍ତୁ 1999ରୁ 2004 ପର୍ଯ୍ୟନ୍ତ 5 ବର୍ଷ ସରକାର ଗଠନ କରିଥିଲେ। ଏବେ 2014ରୁ ଅନଲିମିଟେଡ଼ ପାଇଁ ଚାଲିଛି କ'ଣ ବିଜେପିର ସରକାର। ଏବଂ ବିଜେପିର ନିର୍ବାଚନ ସଂକେତ ହେଉଛି ପଦ୍ମ। ଚାରୋଟି ପାଞ୍ଚଟି ପଏଣ୍ଟ କଲ, ଆରାମସେ 3 ମାର୍କିଆ 2 ମାର୍କିଆ କୋଶ୍ଚିନ୍ ଗୁଡ଼ା କମ୍ପ୍ଲିଟ୍ ହେଇଗଲା, ବୁଝିହେଲା ଆରାମସେ। 1980 ମସିହାରେ ପ୍ରତିଷ୍ଠା ହେଇଥିଲା ଏପ୍ରିଲ 6 ତାରିଖରେ। ବିଜେପିର ଚିହ୍ନ ହେଉଛି ପଦ୍ମ ଚିହ୍ନ ଏବଂ ସିଏ କି 2096ରେ 13 ଦିନ ପାଇଁ, 1998 ମସିହାରେ 13 ମାସ ପାଇଁ, 1996ରେ। ତାପରେ ଏବେ ତ ଚାଲିଛି, ତାର ସଂକେତ କଥା କହିଲି, ସବୁ କହିଲି। ତାପରେ କୋଶ୍ଚିନ୍ ଆସିପାରେ, ବିଜେପିର ଯେଉଁ ରହିଛି ଆମର ନୀତି ବା ଆଦର୍ଶ କ'ଣ କହିପାରିବା? ବିଜେପିର ନୀତି ଆଦର୍ଶ ଉପରେ କ'ଣ କୋଶ୍ଚିନ୍ ଆସିପାରେ? ବିଜେପିର ନୀତି ନା ହିନ୍ଦୁମାନେ ଗ୍ରାମ, ବିଜେପିର ମାନେ ତ ହିନ୍ଦୁତ୍ୱ ଧର୍ମ ଉପରେ ଅଧିକ ଚାଲେ। ଧାର୍ମିକ ସଚେତନା, ହିନ୍ଦୁ ଶିକ୍ଷିତ ମଧ୍ୟବିତ୍ତ ବର୍ଗ, ଯୁବଗୋଷ୍ଠୀ, ସଂଘର ପରିବାର ଇତ୍ୟାଦି। ବିଜେପିର ବିଚାରଧାରା ରହୁଛି କ'ଣ ନା ସ୍ୱଚ୍ଛ ଦୁର୍ନୀତିମୁକ୍ତ ପ୍ରଶାସନ, ସାମାଜିକ ନ୍ୟାୟ, ଧର୍ମନିରପେକ୍ଷତାବାଦ, 370 ଧାରା ଉଚ୍ଛେଦ, 356 ଧାରା ଅପବ୍ୟବହାର ରୋକିବା, ସରକାରିଆ କମିଶନଙ୍କ ସୁପାରିଶ ପ୍ରତି ସମର୍ଥନ, ଆଞ୍ଚଳିକ ବୈଷମ୍ୟ ଦୂର କରିବା ଇତ୍ୟାଦି ଗୁଡ଼ିକ ରହୁଛି ବିଜେପିର ଆଦର୍ଶ, ନୀତି ଓ ଲକ୍ଷ୍ୟ। ହେଲା ତ, ବଢ଼ିଆ, କେତେ ସହଜ ଭାବରେ ମୁଁ ତୁମକୁ ପଢ଼ଉଛି କହିଲ ପଲିଟିକାଲ ସାଇନ୍ସଟା। ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ଏବଂ ସାଙ୍ଗସାଥିକି ସେୟାର କରି କହିବ ମାଇ କ୍ଲାସ୍ ମହାବୀର କୋଚିଂ ପିଲେ ଯୋଡ଼ି ହୁଅନ୍ତୁ। ଆଉ ଗୋଟେ 3 ନମ୍ବର ପଏଣ୍ଟ ରହୁଛି ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଯିବା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗୋଟେ ଜାତୀୟ ଦଳ, ତା ବିଷୟରେ ଆମେ ଜାଣିବା। ନୋଟ୍ ଡାଉନ୍ କର ପିଲାମାନେ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କହିଲେ ତୁମେ କ'ଣ ବୁଝ? ଦେଖ, 1917ରେ ସଫଳ ସମାଜବାଦୀ ବିପ୍ଳବ ମାଧ୍ୟମରେ ଜନ୍ମ ନେଇଥିଲା ସୋଭିଏତ ରୁଷିଆ। ହେଲା, ଏହି ଘଟଣାରେ ଭାରତୀୟ ସମାଜବାଦୀମାନଙ୍କୁ ସଂଗଠିତ କରିବାରେ ପ୍ରେରଣା ଯୋଗାଇଥିଲା। କେଉଁ ଘଟଣା ନା ସୋଭିଏତ ରୁଷ ଯେତେବେଳେ ହେଇଥିଲା। 1924 ମସିହା କାନପୁରଠାରେ ସମାଜବାଦୀ ଗୋଷ୍ଠୀମାନଙ୍କର ଏକ ମିଳିତ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ହୋଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇର ଜନ୍ମ ନେଲା। କେମିତି ନା ସମାଜବାଦୀ ଗୋଷ୍ଠୀମାନେ ଯେତେବେଳେ ଏକତ୍ରିତ ହୋଇଥିଲେ 1924 ମସିହାରେ, ତାହେଲେ ସିପିଆଇ ହେଉଛି 1924 ମସିହାରେ ପିଲାମାନେ ପ୍ରତିଷ୍ଠା ହେଇଥିଲା, ଜନ୍ମ ନେଇଥିଲା। ମାର୍କ୍ସବାଦୀ ଲେନିନବାଦର ବିଶ୍ୱାସ କରୁଥିବା ଏହି ଦଳକୁ ସରକାର 1934 ମସିହାରେ ନିଷିଦ୍ଧ କରିଥିଲେ। ଯେତେବେଳେ ମାର୍କ୍ସବାଦୀ ଲେନିନବାଦୀ ଏଇ ଯେଉଁ ଦଳ ସମର୍ଥନ କରୁଥିଲା, ବିଶ୍ୱାସ କରୁଥିଲା, ତାକୁ 1934 ମସିହାରେ ସରକାର ନିଷିଦ୍ଧ କରିଥିଲେ। ହେଲା, କିନ୍ତୁ ଏ ଯେଉଁ ସିପିଆଇ ରହିଲା, ତାର ସଂକେତ ଗୁଡ଼ିକ ହେଉଛି ଦାଅ ଶସ୍ୟ କେଣ୍ଡା, ଯିଏକି 2014 ନିର୍ବାଚନ ପରେ ଏ ଦଳ ଜାତୀୟ ମାନ୍ୟତା ପ୍ରତି ବିପଦ ଦେଖାଯାଇଥିଲା। ହେଲା ତ, ଯେଉଁଟାକି ଆମେ କହିପାରିବା 1924 ମସିହାରେ ଏ ସିପିଆଇଏମ୍ ପ୍ରତିଷ୍ଠା ହେଇଥିଲା ଏବଂ ଉଣେଇଶହ ଯେଉଁ ରହିଥିଲା 34 ମସିହାରେ ମାନ୍ୟତା କେତେଟା କ'ଣ ହେଇଥିଲା ଏବଂ ଏହାର ଚିହ୍ନ ହେଉଛି ଦାଅ ଶସ୍ୟ କେଣ୍ଡା। ହେଲା, ତାପରେ ଦେଖିବା ପିଲାମାନେ, ଏବଂ ସିପିଆଇର ଯେଉଁ ରହୁଛି, ଆମେ କହିପାରିବା ସିପିଆଇର ଯେଉଁ ରହିଛି ଆଦର୍ଶ ବା ସିପିଆଇର ଯେଉଁ ରହିଛି ନୀତି, ତାର କ'ଣ ରହିଛି କୋଶ୍ଚିନ୍ ଆସିବ। ଯେମିତି କୋଶ୍ଚିନ୍ ଏଠି ଦେଇ ଦେଖ, ସାମ୍ରାଜ୍ୟବାଦ, ନ୍ୟାୟ, ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ପାରିଶ୍ରମିକ, ମହିଳା, ସାମାଜିକ ଅର୍ଥନୈତିକ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଚାକିରି ସଂରକ୍ଷଣ, ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଏକାଧିପତ୍ୟର ବିରୋଧ, କେନ୍ଦ୍ର ରାଜ୍ୟର ସଂଘୀୟ ସମ୍ପର୍କ ପୁନର୍ବିନ୍ୟାସ, ଦୁର୍ନୀତିର ବିରୋଧ, ଦରଦାମ ନିୟନ୍ତ୍ରଣ, ଦମନମୂଳକ ଆଇନର ବିଲୋପ, ନ୍ୟାୟପାଳିକାର ସଂସ୍କାର, ବିଶ୍ୱ ଶାନ୍ତି ଆଦି ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥାଏ। ବୁଝିଲା ତ ପିଲେ? ଇଏ ରହିଲା ତୁମର କ'ଣ ମାର୍କ୍ସବାଦ ବିଷୟରେ ଜାଣିଲେ। ତ ତିନୋଟି ଜାତୀୟ ଦଳ ବିଷୟରେ ଆଜି ପଢ଼ିଲେ। ଗୋଟା ହେଉଛି କଂଗ୍ରେସ ଉପରେ ପଢ଼ିଲି, ଦୁଇଟି କୋଶ୍ଚିନ୍ କଲି, ବିଜେପିର ଦୁଇଟି କୋଶ୍ଚିନ୍ କଲି, ମାର୍କ୍ସବାଦୀ ବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବିଷୟରେ ଦୁଇଟି କୋଶ୍ଚିନ୍ କଲି। ଏଇ ଯେଉଁ ଆଦର୍ଶ, ଯେଉଁ ସରି, ଏଇ ଯେଉଁ ଆଦର୍ଶ କହୁଛି, ଲକ୍ଷ୍ୟ କହୁଛି, ନୀତି କହୁଛି, ତାଙ୍କ ମାନଙ୍କର କ'ଣ ନା ଯେମିତି ତୁମର କିଛି ପ୍ରିନ୍ସିପଲ୍ ରହୁଛି, ତୁମ ଘରର କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ରହୁଛି, ସେମିତି ପ୍ରତ୍ୟେକ ରାଜନୈତିକ ଦଳର ଏଇ ଏଇ ଜିନିଷ ରହୁଛି। ସେମାନେ ପ୍ରଚାର ବେଳେ ଏଇ ଜିନିଷକୁ ପ୍ରୟୋଗ କରିକି ନିଜର ଭୋଟ ବ୍ୟାଙ୍କକୁ ହାସଲ କରିଥାନ୍ତି। ତ ଆଉ ଯେତିକ ରହିଲା ଆମର ଜାତୀୟ ଦଳ, ଯେମିତିକି ବହୁଜନ ସମାଜ ପାର୍ଟି ଉପରେ ଜାଣିବା, ଯେମିତିକି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଉପରେ ଜାଣିବା, କାଲିର କ୍ଲାସ୍ରେ ଜାତୀୟତାବାଦୀ କଂଗ୍ରେସ ପାର୍ଟି ଉପରେ ଜାଣିବା, NCP ଉପରେ। ତାପରକୁ ଆମେ ଯିବା ଆଞ୍ଚଳିକ ଦଳ ଉପରକୁ, ହେଲା। ତ ଆଜିର କ୍ଲାସ୍ ଯେଉଁ ତିନୋଟି ମୁଁ ତୁମକୁ ଜାତୀୟ ଦଳ ବିଷୟରେ ପଢ଼େଇଲି, ନୋଟ୍ ଡାଉନ୍ କଲେ ଛଅଟି କୋଶ୍ଚିନ୍, ତାକୁ ଆରାମସେ ଘୋଷିଦେବ। ପଲିଟିକାଲ ସାଇନ୍ସର ପୂର୍ବ କ୍ଲାସେସ୍ ଗୁଡ଼ା ଦେଖିନ, ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟକୁ ଯିବ, ଆରାମସେ ସବୁ କ୍ଲାସ୍ ପାଇବ 2024ର ବୋର୍ଡ଼ ଏକ୍ଜାମର। ସାଙ୍ଗସାଥିକି ସମସ୍ତଙ୍କୁ ଯୋଡ଼ିବା ପାଇଁ ବହୁତ ସୁନ୍ଦର ସରଳ ଭାଷାରେ ତୁମକୁ ସବୁ କ୍ଲାସ୍ ହିଷ୍ଟ୍ରି ଠୁ political, economics, logic, English, MIL, optional Odia, ଯେତେ ବି ତୁମର ଟପିକ୍ ଅଛି ସବୁ ପଢ଼ା ହେଉଛି। କେବଳ କେଇଟା ଟପିକ୍ ଛାଡ଼ି ଦେଇକି ନହେଲେ ସବୁ କ୍ଲାସେସ୍ ଗୁଡ଼ା ମୁଁ ତୁମର କଭର୍ କରୁଛି, ହେଲା। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ। Thank you ପିଲାମାନେ, ଜୟ ହିନ୍ଦ।